ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁରଠାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଡମ୍ପରକୁ ଧକ୍କା ଦେଇଥିଲା ଅଲ୍ଟୋ କାର୍। ଘଟଣାସ୍ଥଳରେ 4 ମୃତ, 3 ଗୁରୁତର, 2 ଶିଶୁ ଏବଂ ଜଣେ ମହିଳା ଅଛନ୍ତି। ମୃତକ ମଧ୍ୟରେ 3 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। ସେମାନେ ସମସ୍ତଙ୍କୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇକସିରା ଓ ଚୁରମୁରା ଅଞ୍ଚଳର ସୁଭିରଞ୍ଜନ ପରିଡ଼ା, କଳ୍ପନା ରଣା, ତୋଫାନି ରଣା, ରବି ରଣା। ଗୁରୁତର 2 ଶିଶୁ, ଜଣେ ମହିଳାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ। ଦୀନବନ୍ଧୁ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଗତକାଲି ଦୁର୍ଘଟଣା ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ପୁରା ଘଟଣାକ୍ରମ ଜାଣିବା ପାଇଁ ଚାହିଁବୁ। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ପରିଚୟ ମିଳିଲାଣି କି ଏବଂ ସେମାନଙ୍କର ଅବସ୍ଥା କିଭଳି ଅଛି? ଦୀନବନ୍ଧୁ, ଦୁର୍ଘଟଣା ଯେଉଁଭଳି ଭାବେ ଘଟିଗଲା ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ଏବଂ ଦୁର୍ଘଟଣାରେ ଜୀବନ୍ତ ଯାଇଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କିଭଳି ଅଛି?
ହଁ ସୁପ୍ରିୟା, ଗୁରୁତର 3 ଜଣଙ୍କ ମଧ୍ୟରେ ଦୁଇ ଜଣ ପିଲା ଅଛନ୍ତି। ଜଣେ ଅଢେଇ ବର୍ଷର ଶିଶୁଟେ ଅଛି, ଆଉ ଜଣେ 12 ବର୍ଷର ପୁଅ ପିଲାଟେ ଅଛି, ଆଉ ତା ମଧ୍ୟରେ ଜଣେ ସ୍ତ୍ରୀ ଲୋକ ମଧ୍ୟ ଅଛି। 3 ଜଣ ଯାକ ବାଲେଶ୍ୱର ମେଡିକାଲ ତାଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ପ୍ରାୟ ଭଲ ଅଛି ବର୍ତ୍ତମାନ।
ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ କିଛି ତଦନ୍ତ ପୋଲିସ କରୁଥିବ ନିହାତି ଭାବରେ, କୌଣସି ସୂଚନା ମିଳିପାରିଛି କି?
ହଁ, ନା, ସୂଚନା ମୁତାବକ ପୋଲିସ ତ ସେମିତି ସୂଚନା କିଛି ଦେଇନାହିଁ। ତଥାପି ସେମାନେ ଜଳେଶ୍ୱର ନିର୍ବାଚନ ମାନେ ବସ୍ତା ବ୍ଲକର ଚୁରମରା ଗାଁରୁ ସେମାନେ ସମସ୍ତେ ଯାଇଥିଲେ, ପୁରୀ ଅଭିମୁଖେ ଯାଇଥିଲେ 3 ଦିନ ତଳେ। ସେମାନେ ଗତକାଲି ରାତି ପ୍ରାୟ 1:30 ସମୟରେ ଫେରୁଥିବା ଅବସ୍ଥାରେ ରାସ୍ତା NH 60, 60 number ଜାତୀୟ ରାଜପଥର ବସ୍ତା ଠାରେ ରାସ୍ତା ଉପରେ ଛିଡା ହେଇଥିବା ଏକ ଡମ୍ପର ପଙ୍କଚର ହେଇଯାଇଥିଲା। ସେ ଡମ୍ପରକୁ ସେମାନେ ପଛପଟୁ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ସେମାନେ ଘଟଣାସ୍ଥଳରେ 4 ଜଣ ଯାକ ମୃତ୍ୟୁବରଣ କରିଥିଲେ। ସେଠି ସ୍ଥାନୀୟ ଲୋକଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇ ତାଙ୍କୁ ବସ୍ତା ମେଡିକାଲକୁ ପଠାଯାଇଥିଲା। ତେବେ ବସ୍ତା ମେଡିକାଲରେ 4 ଜଣ ଯାକ ମରିଥିଲା ବେଳେ 3 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ପଠାଯାଇଛି ବାଲେଶ୍ୱର।
ନିହାତି ଭାବରେ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ।
ଆଜ୍ଞା।